ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ ଜାଣିଛନ୍ତି କି ବିବାହିତ ନାରୀମାନେ କେଉଁ ସବୁ ଜିନିଷ ପିନ୍ଧିବା ଦ୍ୱାରା ନିଜ ସ୍ୱାମୀଙ୍କ ଉପରେ କାଳ ପଡ଼ିଥାଏ ବା ସ୍ୱାମୀଙ୍କ ଜୀବନ ଓ ଜୀବିକା ଉପରେ ତା'ର ପ୍ରଭାବ ପଡ଼ିଥାଏ, ଯାହାକି ନିଜ ସ୍ୱାମୀମାନଙ୍କର ବହୁତ ଅମଙ୍ଗଳ ହୋଇଥାଏ, ଯାହାକି ନିଜ ସ୍ୱାମୀକୁ ଦରିଦ୍ର କାଙ୍ଗାଳ ବନେଇ ଦିଏ? ସେହି ସବୁ ଜିନିଷ ବିଷୟରେ ନାରୀମାନେ ସବୁ କିଛି ଜାଣି ରଖନ୍ତୁ। ଆଉ ଯେକୌଣସି ପୁରୁଷମାନେ ଦେଖୁଛନ୍ତି, ତାହା କେବେ ହେଲେ ବି ଆପଣଙ୍କ ସ୍ତ୍ରୀକୁ ପିନ୍ଧିବା ପାଇଁକି ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ଭାଗ୍ୟ ଖରାପ ହୋଇଯିବ ଓ ଆପଣମାନେ କାଙ୍ଗାଳ ହୋଇଯିବେ। ସେଥିପାଇଁ ଆପଣମାନଙ୍କୁ ଜାଣିବାକୁ ହେଲେ ସେହି ସବୁ ଜିନିଷ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଆଉ ଭିଡ଼ିଓରେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଜାଣିବା କେଉଁ କେଉଁ ଜିନିଷ ସବୁ ଅଛି ଯାହାକି ନାରୀମାନେ ବିଲକୁଲ ପିନ୍ଧିବା ଉଚିତ ନୁହେଁ, ଯାହାକି ବିବାହିତ ନାରୀମାନେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ପୁରୁଷ ଓ ନାରୀଙ୍କର ବିବାହ ସମ୍ପର୍କ ହେଉଛି ଏକ ପବିତ୍ର ଏବଂ ଘନିଷ୍ଠ ସମ୍ପର୍କ ହୋଇଥାଏ, ଯାହାକି ଅନେକ କୁହନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯାହାକି ଆମର ଭଗବାନ ସ୍ୱର୍ଗରୁ ଲେଖିଥାନ୍ତି, ଯାହାକି ଜନ୍ମ ଜନ୍ମର ଏହି ସମ୍ପର୍କ ହୋଇଥାଏ। ସେହିପରି ଭଗବାନ ନିଜ ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କକୁ ଏପରି ଭାବେ ଯୋଡ଼ିଥାନ୍ତି, ଯାହାକି ପ୍ରତ୍ୟେକ ସ୍ତ୍ରୀ ଯେକୌଣସି ଶୁଭ ଏବଂ ଅଶୁଭ କାମ କରିବା ଦ୍ୱାରା ନିଜ ସ୍ୱାମୀ ଉପରେ ସେହି ପ୍ରଭାବ ପଡ଼ିଥାଏ। ସେହିପରି ସ୍ତ୍ରୀ ଯେକୌଣସି ଭୁଲ କିମ୍ବା ପାପ କାମ କରିଥାଏ, ତାହା ତା ସ୍ୱାମୀକି ଭୋଗିବାକୁ ପଡ଼ିଥାଏ। ତେଣୁକରି ଜାଣିଥିବେ କି ଏମିତି କିଛି ପାପ କାମ ଏବଂ ଏମିତି କିଛି ଭୁଲ ଅଜାଣତରେ ଆପଣମାନେ କରୁଥିବେ, ତାହାର ଭୋଗିବାକୁ ପଡ଼ିବ ଆପଣଙ୍କ ସ୍ୱାମୀକୁ। ଆପଣଙ୍କ ସ୍ୱାମୀ କାଙ୍ଗାଳ ହୋଇପାରନ୍ତି। ଏମିତି କାଙ୍ଗାଳ ହେବା ଦ୍ୱାରା ଆପଣଙ୍କର ଏବଂ ଆପଣଙ୍କ ସ୍ୱାମୀର ଜୀବନକୁ ଖରାପ ହୋଇଯାଏ ଏବଂ ଜୀବନର ଖରାପ ପ୍ରଭାବ ପଡ଼ିଥାଏ। ଏଣୁକରି ମନେ ରଖନ୍ତୁ, ପ୍ରତ୍ୟେକ ସ୍ତ୍ରୀ ଏହିପରି ଭୁଲ କରିବା ଉଚିତ ନୁହେଁ, ଯାହାଫଳରେ କି ନିଜ ସ୍ୱାମୀମାନଙ୍କର ବହୁତ ଅନିଷ୍ଟ ହୋଇଥାଏ। ବନ୍ଧୁଗଣ, ଜାଣିଛନ୍ତି କି ବିବାହ ପରେ ସ୍ୱାମୀ ସ୍ତ୍ରୀ ଏକ ପବିତ୍ର ସମ୍ପର୍କରେ ବାନ୍ଧି ହୋଇଯାଆନ୍ତି। ସେହିପରି ଗୋଟେ ଝିଅ ନିଜ ସ୍ୱାମୀର ଏହି ପବିତ୍ର ସମ୍ପର୍କରେ ବାନ୍ଧି ହେବା ପରେ ସ୍ୱାମୀର ସବୁ ସୁଖ ଏବଂ ଦୁଃଖ ଯାହାକି ଦୁଇ ଜଣ ଯାକ ସମାନ ଭାବରେ ଭୋଗିଥାନ୍ତି। ସେହିପରି ଏମିତି କିଛିଟା ଜିନିଷ ଅଛି ଯାହାକି ପତ୍ନୀ ପିନ୍ଧିବା ଦ୍ୱାରା ନିଜ ସ୍ୱାମୀକୁ କାଙ୍ଗାଳ କରିଦିଅନ୍ତି ଏବଂ ଦୁଇ ଜଣଙ୍କ ସମ୍ପର୍କ ବି ବେଳେବେଳେ ଅଲଗା ବି କରିଦିଅନ୍ତି। ବନ୍ଧୁଗଣ, ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ତ୍ରୀମାନଙ୍କର ସିଙ୍ଗାରକୁ ଅତି ମାନ୍ୟତା ଦିଆଯାଏ। ସେଥି ମଧ୍ୟରୁ କିଛିଟା ସିଙ୍ଗାର ଅଛି ଯାହାକି ସ୍ତ୍ରୀମାନେ ଲଗାଇବା ଦ୍ୱାରା ତାକୁ ଅଶୁଭ ମନାଯାଏ। ତେଣୁକରି ଆପଣମାନେ ଚାଲନ୍ତୁ ଜାଣିବେ ଏମିତି କେଉଁ ଜିନିଷ ଅଛି ଯାହାକି କୌଣସି ସ୍ତ୍ରୀ ବିଲକୁଲ ଭାବରେ ଏହିପରି ଜିନିଷ ଲଗାଇବା ଉଚିତ ନୁହେଁ। କାରଣ ଏହି ସମାଜରେ ଆଧୁନିକ ଯୁଗକୁ ପରିବର୍ତ୍ତନ କରି ପରମ୍ପରାକୁ ସବୁ ଭୁଲି ଯାଉଛନ୍ତି। ଆଧୁନିକ ଯୁଗର ପରିବର୍ତ୍ତନରୁ ଏହିସବୁ କଥାକୁ କୌଣସି ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ କି ବହୁତ କିଛି ସହିବାକୁ ପଡ଼ୁଛି। ଜୀବନରେ ବହୁତ କିଛି ଝଡ଼ ଝଞ୍ଜା ଏବଂ ଦୁଃଖ ବି ଆସୁଛି, ଯାହାଫଳରେ କି ଜୀବନକୁ ବର୍ବାଦ ଆଡ଼କୁ ଟାଣି ନେଉଛି। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେଇ ସବୁ ସିଙ୍ଗାର କ'ଣ ଯାହାକି ସ୍ତ୍ରୀ ଲୋକ ଆଦୌ ଲଗେଇବା ଉଚିତ ନୁହେଁ। ସେଇ ସବୁ ଜିନିଷ ଯାହାକି ବିବାହିତ ନାରୀ ଲଗେଇବା ଦ୍ୱାରା ନିଜ ପରିବାର ଏବଂ ନିଜ ସ୍ୱାମୀର ଅଧିକ କ୍ଷତି ହୋଇଥାଏ। ତ ଚାଲନ୍ତୁ ଏବେ ଜାଣିବା ସେଇ ସବୁ ଜିନିଷ କ'ଣ। ପ୍ରଥମରେ ହେଉଛି, ଆପଣମାନେ ସମସ୍ତେ ତ ଜାଣନ୍ତି, ପ୍ରତ୍ୟେକ ମହିଳାମାନଙ୍କୁ ଯାହାକି ସୁନାର ଗହଣା ଆଭୂଷଣ ଲଗେଇବା ପାଇଁ ବହୁତ ଭଲ ଲାଗେ। ପ୍ରତ୍ୟେକ ନାରୀକୁ ସୁନାର ଗହଣା ବହୁତ ପସନ୍ଦ ହେଇଥାଏ। କିନ୍ତୁ ଏମିତି ଗୋଟେ ଗହଣା ଅଛି ଯାହାକୁ କି ଆମେ କେବେ ଲଗେଇବା ଉଚିତ ନୁହେଁ। ଏବେ ଜାଣନ୍ତୁ, ସେଇ ଜିନିଷ ହେଉଛି ସୁନାର ପାଉଁଜି ଏବଂ ଗୋଡ଼ ଆଙ୍ଗୁଠିର ଝୁଣ୍ଟିଆ। ମନେ ରଖିଥାନ୍ତୁ, ଆପଣମାନେ ଯେତେ ଧନୀ ହୁଅନ୍ତୁ ବା ଆପଣଙ୍କ ପାଖରେ ଯେତେ ସାରା ବି ଟଙ୍କା ଥାଉ, କିନ୍ତୁ କେବେ ହେଲେ ବି ଗୋଡ଼ରେ ସୁନାର ପାଉଁଜି ଏବଂ ଗୋଡ଼ ଆଙ୍ଗୁଠି ପାଦରେ କେବେ ହେଲେ ବି ସୁନାର ଝୁଣ୍ଟିଆ ଲଗେଇବେ ନାହିଁ। ଏହା ଲଗେଇବା ଦ୍ୱାରା ଆପଣଙ୍କ ପରିବାରରେ ଅଶାନ୍ତିର ଝଡ଼ ଏବଂ ଆପଣଙ୍କ ସ୍ୱାମୀମାନଙ୍କ ଉପରେ କାଳର କାୟା ଆସିପାରେ। ତେଣୁକରି ମନେ ରଖନ୍ତୁ, କେବେ ହେଲେ ବି ପାଦରେ କୌଣସି ସୁନାର ଜିନିଷ ଲଗେଇବେ ନାହିଁ। ଏହା ଲଗେଇବା ଦ୍ୱାରା ଆପଣଙ୍କ ସ୍ୱାମୀର ଅନିଷ୍ଟ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟରେ, ଯାହାକୁ କୌଣସି ବି ମହିଳା ବା ସ୍ତ୍ରୀ ଲୋକ ପିନ୍ଧିବା ଉଚିତ ନୁହେଁ। ବିବାହିତ ନାରୀମାନେ ମନେ ରଖନ୍ତୁ, କେବେ ହେଲେ ବି ଧଳାର ପୋଷାକ ବା ଧଳାର ଶାଢ଼ୀ କେବେ ହେଲେ ବି ପିନ୍ଧିବା ଉଚିତ ନୁହେଁ। କାରଣ ଆଧୁନିକ ଯୁଗ ଅନୁସାରେ ନିଜର ଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଆପଣମାନେ ଦେଖୁଥିବେ ଯେ ଧଳାର ଶାଢ଼ୀ ବହୁତ ସାରା ଲୋକ ପିନ୍ଧୁଛନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ଏହା କେବେ ହେଲେ ବି ଜଣେ ବିବାହିତ ନାରୀ ପିନ୍ଧିବା ଉଚିତ ନୁହେଁ। ଏମିତି ଧଳା ଶାଢ଼ୀ ପିନ୍ଧିବା ଦ୍ୱାରା ଜ୍ୟୋତିଷ ପୁରାଣ ଶାସ୍ତ୍ର ଅନୁସାରେ ନିଜ ସ୍ୱାମୀକୁ ମରଣ ଆଡ଼କୁ ଟାଣିବାର ଜଣାପଡ଼ିଥାଏ। ତେଣୁକରି ମନେ ରଖନ୍ତୁ, କୌଣସି ସ୍ତ୍ରୀ କେବେ ହେଲେ ବି ଧଳାର ଶାଢ଼ୀ ପିନ୍ଧନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ କେବଳ ଧଳା ଶାଢ଼ୀ ହିଁ ବିଧବା ସ୍ତ୍ରୀ ଲୋକ ପିନ୍ଧିଥାନ୍ତି। ତାହେଲେ ମନେ ରଖନ୍ତୁ, ଆପଣମାନେ କେବେ ହେଲେ ବି ବିବାହିତ ନାରୀମାନେ ଧଳାର ଶାଢ଼ୀ ପିନ୍ଧିବେ ନାହିଁ। ଏବେ ଚାଲନ୍ତୁ ଜାଣିବା ତୃତୀୟରେ, ଯାହାକି ବିବାହିତ ନାରୀ କରିବା ଉଚିତ ନୁହେଁ, ତାହା ହେଉଛି ମଙ୍ଗଳସୂତ୍ର। ଆପଣମାନେ ଜାଣିଛନ୍ତି, ବିବାହିତ ନାରୀ ପାଇଁକି ସବୁଠୁ ବଡ଼ ହେଲା ଗଳାର ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ପ୍ରତ୍ୟେକ ନାରୀ ବାହା ହେଇସାରିଲା ପରେ ପିନ୍ଧନ୍ତି। ଆଧୁନିକ ଯୁଗକୁ ତାଳ ଦେଇ ଆପଣମାନେ ଦେଖୁଥିବେ, ବହୁତ ନାରୀ ଅଛନ୍ତି ଯାହାକି ଗଳାରେ ମଙ୍ଗଳସୂତ୍ର ନ ପିନ୍ଧି ହାତରେ ଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ହେଉ କିମ୍ବା ନିଜର କୌଣସି କାରଣ ପାଇଁକି ହାତରେ ମଙ୍ଗଳସୂତ୍ର ଧାରଣ କରୁଛନ୍ତି, ଯାହାକି ଅତ୍ୟନ୍ତ ଭୁଲ। ଏମିତି ହାତରେ ଧାରଣ କରିବାରୁ ତ ନିଜ ସ୍ୱାମୀର ବହୁତ ଅମଙ୍ଗଳ ହୋଇଥାଏ। ସ୍ୱାମୀମାନଙ୍କର ଜୀବନ ଏବଂ ଜୀବିକାରେ ବହୁତ ବ୍ୟାଘାତ ସୃଷ୍ଟି କରିଥାଏ। ତାହେଲେ ଏବେ ଚାଲନ୍ତୁ ଜାଣିବା ଚତୁର୍ଥରେ କ'ଣ ମହିଳାମାନେ ପିନ୍ଧିବା ଉଚିତ ନୁହେଁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ମଣିଷର ସବୁ ନାରୀମାନଙ୍କର ସବୁଠୁ ବଡ଼ ଅଳଙ୍କାର ହେଉଛି ସିନ୍ଦୁର, ଯାହାକି ପ୍ରତ୍ୟେକ ନାରୀ ସିନ୍ଥିରେ ଲଗାନ୍ତି, ଯାହାକି ଲଗେଇବା ଦ୍ୱାରା ପ୍ରତ୍ୟେକ ନାରୀର ସଧବା ହେବାର ପରିଚୟ ଦେଇଥାଏ ଏବଂ ନିଜ ସ୍ୱାମୀକୁ ଦୀର୍ଘାୟୁ ହେବାର ସାହାଯ୍ୟ କରିଥାଏ। କିନ୍ତୁ ଆଜିର ଏଇ ଆଧୁନିକ ଯୁଗକୁ ତାଳ ଦେଇ ଦେଖୁଥିବେ କି ବିବାହିତ ନାରୀମାନେ ସିନ୍ଦୁରକୁ ଜଷ୍ଟ ଟିକିଏ ନାକୁ ଲଗେଇଛନ୍ତି, ଲୁଚାଇ କରିକି ଲଗାଉଛନ୍ତି, ଯାହାକି ଅନ୍ୟକୁ ଏଇ ସିନ୍ଦୁରଟା ଯେମିତି ଜଣା ନଯାଏ। କିନ୍ତୁ ସବୁବେଳେ ମନେ ରଖିବେ, ଯେବେ ବି ସିନ୍ଦୁର ଲଗାଉଛନ୍ତି, ସିନ୍ଥି ଭରି କରି ଲଗାନ୍ତୁ, ଯାହାକି ଆପଣମାନଙ୍କ ସ୍ୱାମୀଙ୍କ ପାଇଁକି ବହୁତ ମଙ୍ଗଳମୟ ହୁଏ। ସେହିପରି ଦେଖୁଥିବେ କି ଆଧୁନିକର ନାରୀମାନେ କିଛି ଅଛନ୍ତି ଯାହାକି ସିନ୍ଦୁର ନିଜ ଶାଢ଼ୀ କଲର୍ ସହିତ ମ୍ୟାଚିଂ କରି ଲଗାଉଛନ୍ତି, ଯାହାକି ସେହିପରି କରିବା ଦ୍ୱାରା ନିଜ ସ୍ୱାମୀଙ୍କ ଆୟୁଷକୁ କ୍ଷୟ କରିଥାନ୍ତି। ସବୁବେଳେ ମନେ ରଖନ୍ତୁ, ସିନ୍ଦୁରକୁ କେବଳ ନାଲି ରଙ୍ଗର ହିଁ ଲଗାନ୍ତୁ। ଏମିତି ଶାଢ଼ୀରେ ମ୍ୟାଚ୍ କରିକି କଲର୍ ଲଗାଇବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ନିଜ ସ୍ୱାମୀକୁ ବର୍ବାଦ କରିଦିଅନ୍ତି। ଦର୍ଶକ ବନ୍ଧୁ, ଏହିପରି ଆଧୁନିକ ଯୁଗରେ ଏହିସବୁ ଛୋଟ ଛୋଟ ପରିବର୍ତ୍ତନ ଏବଂ ଏହିପରି ଭୁଲ ବଶକରେ ଲଗେଇବାରୁ ଆପଣଙ୍କ ସ୍ୱାମୀଙ୍କୁ ବିପଦରେ ପକାଇଥାଏ ଏବଂ ଆପଣଙ୍କ ପରିବାରରେ ବହୁତ ଅଶାନ୍ତି ଲାଗି ରହିଥାଏ। ତେଣୁକରି ଆପଣମାନେ ସବୁବେଳେ ମନେ ରଖନ୍ତୁ, ଏହିସବୁ ଛୋଟ ଛୋଟ ଜିନିଷ ଠାରୁ ଆପଣମାନେ ଦୂରେଇ ରହିବା ଉଚିତ, କାରଣ ଏହିସବୁ ଛୋଟ ଛୋଟ ଜିନିଷ ଏବଂ ଛୋଟ ଛୋଟ ଭୁଲରୁ ଆପଣଙ୍କ ପରିବାରକୁ ବର୍ବାଦ କରିଦିଏ ଏବଂ ଆପଣଙ୍କ ସ୍ୱାମୀଙ୍କ ଆୟୁଷ ବି ଖେଳଣା ପାଲଟିଯାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।